ଜୁହାର, ଜୟ ଧବଳେଶ୍ୱର ବାବା। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ସୀତା ସ୍ୱାଗତ କରୁଛେଁ LB Sambalpuri ବ୍ଲଗ୍କେ। ଚାଲୁନ୍ ଯିମା ଆମର୍ ମହାଦେବ ମନ୍ଦିର। ଇଟା ହଉଛେ ଆମର୍ ବାହ୍ମଣପଡ଼ା। ମୁଇଁ ଆସ୍ଲା ବେଲ୍କେ କିନି ସାତ ଘର୍ ନଥିଲୁ ଇ ଖୁଲି। ତାପରେ ଇହାନି ବଡ଼୍ ଖୁଲି ହେଇଗଲାନ। ଆମର୍ ପୟାଟା ଯେନ୍ ଅଛେ ପଡ଼ା, ହେଟା ହଉଛେ ଲାଲଟିକରା ପଡ଼ା। ଏଇଟା ପଲେଇ ଆସିଲୁନ ଗାଁ ଭିତର୍ ଆଡ଼କେ। ଯେନ୍ ମାନେ ପୂଜା କରସନ୍, ଏଇଟା ତାକର୍ ଘରେ ଶିବ ମନ୍ଦିର ଯେନ୍ ପୂଜା କରସନ୍ ଯେ ହେ ଆଡ଼କେ। ଏଟା ଗାଁ ଭିତର୍ ହେଟା ଅଛେ। ଆମର୍ ଗାଁ ଥି ନା 9ଟା ୱାର୍ଡ଼ ଅଛି ବୋଲଛନ୍। ଚାଲୁନ୍, ଏଇଟା ମନ୍ଦିର୍ ଆଡ଼କେ ଯିମୁ। ଇନ ଯେନ୍ କାଲିଆ ମନ୍ଦିର୍ ଅଛେ, ଇଟା ଇଆଡ଼େ ନାଇନ, ଗାଁ ଭିତରେ ଅଛେ। ଗାଁ ଭିତରେ ତିନିଟା କିଏ ଗୋଟେ ପୁରା ସପନା ଦେଲା ଯେ କିନି ମୂର୍ତ୍ତି ମାନେ ପୁରା ଉହୁଲି ଆସିଥିଲେ ଯେ ଆମେ ଉହୁଲି ଆସିଛୁ ବୋଲିକରି କହିଲେ ଆର୍ ସପନା ଦେଲେ ବୋଲକେ ସେ ଲୋକ୍ ଗଲା ବେଳକେ ସତେ ପରେ ସେ ତିନି ମୂର୍ତ୍ତି ପରେ ଉହୁଲି ଆସୁଥିଲେ। ଦେଖୁନ୍, ଧାନ୍ ମାନେ କେନ୍ତା ବଢ଼ିଆ ହେଇଛେ। ଛୁଆମାନେ ଏଇଟା ପଢ଼ି ଯିବାର୍ ହେଇଗଲାନ ସାଢ଼େ। ହାଇସ୍କୁଲକେ ଏଇଟା ପହଞ୍ଚି ଗଲୁନ। ଏଇଟା ଫୁଟବଲ୍ ପଡ଼ିଆ ଏ। ପାଖେ ଏଇଟା ମନ୍ଦିର ଅଛେ, ପାଖେ ପାଖେ ମନ୍ଦିର ଅଛେ। କାଲିଆ ମନ୍ଦିର ଗୁଟେ ବି ଅଛେ ଆରୁ ଶିବ ମନ୍ଦିର ଅଛେ। ସ୍କୁଲ ପଡ଼ିଆ ଏ। ମନ୍ଦିର ପହଞ୍ଚି ଆସିଲୁନ। ମନ୍ଦିର ନ ଏଇଟା ସବୁଆଡ଼େ ମ୍ୟାଟ୍ ହେଇଥିଲା ଯେ କିନି କାଲିକି ପରଦିନ ଏଇଟା ପଲସ୍ତର କରିଛନ୍, ସବୁ ସିମେଣ୍ଟ କରିଦେଇଛନ୍। ହେଟା ବନ୍ଦକେ ଯିବା ରାସ୍ତା। ଇନ ନଳକୁଆଁ ବି ଥିଲା ପାଖେ କିନି। ନଳକୁଆଁ ଥିନି କିଛି କରନ୍ ପୂଜା ପାଠ ପାଏନ୍ ଆନିକରି। ଏଇଟା ଗୁଟେ କୁଆଁଟେ ଖୋଲି ଦେଇଛନ୍ ଯେ ସେନର୍ ପାଏନ୍ ଆନସନ୍। ଏଟା କାର୍ ଘରେ ଗୁଟେ ଜଲସେ କରୁଛନ୍ ଯେଟା ବାମନ ବୁମନା ସବୁ ଅଛନ୍। ଆମର୍ ଇ ଗାଁର, ମୁଇଁ ତ ନି ଜାନି। ଚାଲୁନ୍, ମନ୍ଦିର ଯିମା। ଏଟା ଯାର୍ ଘରେ ପୂଜା କରସନ୍ ସେ ମାଉସୀ ବୋଲଛନ୍ କିନି, ଏଇଟା ଭିଡ଼ିଓ କରୁଛୁ ରେ ବାବୁ ବୋଲଛନ୍ ଯେ ହଇ ବୋଇଲେ ଆମର ଆଜ୍ଞା। ମୁଇଁ ଆଗୁ ଏଟା ସେ ଗଣେଶ ମହାପ୍ରଭୁକେ ପୂଜା କରିଦେମି। ମୁଇଁ ସୋମବାର କରୁଥିନି। ଆଜିକା ହଉଛେ 7 ନମ୍ବର ସୋମବାର। ତାକର ବୁଚକା ପେଣା ମାନେ ଏଠି ରଖିଛନ୍, ପୂଜା ସାମାନ ମାନେ କାଣା କାଣା। କିହେ ନି ଥେଇ, ସରିଯାଇଥିଲେ ନ। ଆଉ ଇ ମଗଶିର ମାସେ ତ ଜହ ଭିଡ଼ ନି ଥନ୍, କାର୍ତ୍ତିକ ମାସେ ଜହ ଭିଡ଼ ଥିସନ୍। ହେଥିର୍ଲାଗି ଆମେ ଏକଲା ଥିନୁ। ଆରୁ ଦି ତିନି ଘରେ ଜଲସେ କରିଛନ୍ ଯେ ଗୁଟେ ଘରେ ଏଇଟା ଆରମ୍ଭ କରିଦେଲେନ। ଆରୁ ଗୁଟେ ଘରେ ଆସିଛନ୍ ଯେ ଅଧା ଲୋକ୍ ଆସିଛନ୍, ଅଧା ଲୋକ୍ ନି ଆସି। ଛେତଲ ଆଡ଼େ ବସିଛନ୍, ଖରା କରୁଛି ଯେ। ଦେଖୁନ୍, ଭିତର ଏନ୍ତା ହେଇଛେ। ଦେଖିବେ, ଆପଣମାନେ ବି ଦର୍ଶନ ଟିକେ କରିଦଉନ୍। ଲାଷ୍ଟ ତକ୍ ଦେଖିବେ ଭିଡ଼ିଓଟାକ। ଇଟା ତ ମନ୍ଦିରଟା। ଆରୁ କାର୍ତ୍ତିକ ଗାଧ, ମୋର୍ ମା ଘରର ଯେନ୍ କାର୍ତ୍ତିକ ଗାଧି ଥିଲେ, ସରିସୁରା ଗଲା ପୁନି ଦିନେ ତାକର୍ ଭଜନ କୀର୍ତ୍ତନ ଗାଇ ସାରିଲେ। ତାପରେ ସବେ କନ୍ଦା କୁନ୍ଦି ହେଲେ, ମାସେ ତ ଗାଧୁଥିଲା ଆରୁ ନି ଗାଧି ପାରୁନ, ଏନ୍ତା ମଜା କେନ ପାଏମା ବୋଇଲେ ଯେତେ କାର୍ତ୍ତିକ ବୁଢ଼ା ମାଉସୀ ମାନେ। ମୋର୍ ମା କାକି ମାନେ ଯେତେ ଯାଇଥିଲେ ସବେ ଗାଧସନ୍। ମୋର୍ ବୋହୂ ଭାଇ ମାନେ ବି ସବେ ଗାଧସନ୍ ଯେ କାନ୍ଦଲେ। ଆରୁ ଏଥର କାଣା କର୍ମା ବୋଇଲେ ଆର୍ ନାଚୁ ଟିକେ ବୋଇଲେ। ଆଉ ଦେଖିବେ କେନ୍ତା ନାଚିଛନ୍ ଯେ। ମୋର୍ ପୂଜା ସରିଗଲାନ, ମୁଇଁ ପଲେଇ ଆସିଛେନ। ଚାଲୁନ୍, ଘରକେ ଯିମା। ଆଉ ଇ ଭିଡ଼ିଓ ସଲା ତକ୍ ଦେଖିବେ ଆର୍ ଭଲ୍ ଲାଗଲେ କିନି ଲାଇକ୍ ଟେ କରବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ, ନି ଭୁଲବେ। ଦେଖିବେ, ସିଓର ସିଓର ଦେଖିବେ ଆର୍ ଜଲ୍ଦି ଜଲ୍ଦି ଲାଇକ୍ ଟେ କରିଦେବେ ଆର୍ କମେଣ୍ଟ ବି କରିବେ କେନ୍ତା ଲାଗୁଛେ ଯେ, କେନ୍ ଗାନୁ ଇଟା ଆସିଛନ୍, ଏଟା କରବେ ଯେ।
ବଢ଼ିଆ ଫ୍ରିଜରେ।
ଇଆଡ଼େ କାଲିଆ ମନ୍ଦିର ଅଛେ ଯେ ମୁଇଁ କିନି ଇନ ନେଇନ କାଲିଆ ମନ୍ଦିର ବୋଲିକିରି କହୁଥିନି। ଇ ମନ୍ଦିର ଖାଲି ଅଛେ ଆର୍ ମହାପୁରୁ ନେଇନ ବୋଲୁଥିନି। ଆର୍ ମୁଇଁ କେଭେ ପୂଜା ନି କରି ଯାଉଥିନି। ଆଜିକା ଆମର ଆଜ୍ଞା ଏଇଟା ମନ୍ଦିର ମହାପୁରୁ ଅଛନ୍ ବୋଇଲେ।
ଇନ ଗୋଟେ ମହାପୁରୁ ଅଛନ୍, ଗାଁ ଭିତରେ ତିନିଟା ଅଛନ୍। ଦେଖୁନ୍, ଏଇଟା ସିଂହ ଦୁଇଟା ନୂଆ ନୂଆ ବନା ହେଇଛେ ଯେ ନି ଆଗରେ ରଖବାର୍ ତାଲି। ଏଟା ଭାଉରେ ଦେଖେଇ ଦଉଛୁ। ଏଟା ପାଏନ୍ ପୁନା କାଣା କାଣା ଆନିଛନ୍ ଯେନ୍ ମାନେ ଭାତ ରାନ୍ଧବେ, ଯେନ୍ ପୂଜା କରୁଛନ୍ ଯେ। ଇଆଡ଼େ ଏଟା ନଲକୁଆଁ ଅଛି। ଇନ ବଜାର ବସୁଥିଲା ଆଗ ପରେ, ଏବେ ନି ବସବାର୍ ନ, ଖାଲି କ୍ରିକେଟ ଖେଲସନ୍। ଏଇଟା ସେ ବାହ୍ମଣ ମାନେ ଏଇଟା ଅଛନ୍, ଯାର୍ ଘରେ ପୂଜା କରୁଛନ୍, ଡାକିଛନ୍ ଯେ। ଆମର୍ ଗାଁର ବ୍ରାହ୍ମଣ ନେଇ ସିଏ ଗୁଟେ ଅଛନ୍ ଆର୍ ଗୁଟେ ଉଞ୍ଝା ଗାଁର ଏ। କାଲିଆ ମହାପ୍ରଭୁକେ ବି ଦେଖିଦଉନ୍।
କାଁ ହେଲେ ଦର୍ଶନ ନାଇଁ କରିପାରୁକେ।
ମୁଇଁ ଯେତେ ଥର ଆନିନ କିନି କାଲିଆ ଖପା ହେଇଥିସି ଯେ କିନି ଇନ ମହାପ୍ରଭୁ ଅଛନ୍ ବୋଲିକିରି ମୁଇଁ ନି ଜାନି, ଆଜି ଯାଇକିରି ଜାନିଛେଁ ଚାରିଟା ମହାପ୍ରଭୁ ଅଛନ୍ ବୋଲିକିରି। ଇଟା ବି ସପନା ଦେଲାଟା। ଇନ ଶିବ ପୂଜା ଯେନ୍ ମାନେ କରୁଥିଲେ ସେମାନଙ୍କୁ ଫେର୍ ସପନା ଦେଇଥିଲେ ଯେ ମୁଇଁ ଇନ ରହୁଛେଁ, ରହେମି ବୋଲିକରି, ଯେ ସେମାନେ ଫେର୍ ଇଟା ମନ୍ଦିର ମୁନ୍ଦ୍ରା ବନେଇ ବୋଇଲେ। ଏଟା ମୁନୁପାଲିର ଶିବ ମନ୍ଦିର ନଦଖଣିଟା ବନା ହେଇଛେ। ଏଟା ସବୁ ପୂଜା ପୂଜି କରୁଛନ୍। ଏଟା ପଡ଼ିଆ ଏ, ଫୁଟବଲ ପଡ଼ିଆ। ଦେଖୁନ୍ କେନ୍ତା ବଢ଼ିଆ କରିଦେଇଛନ୍। ହେଟା ଷ୍ଟେଜ ବାଇ କରିଦେଇଛନ୍ ସିମେଣ୍ଟର। ଏଇଟା ମନ୍ଦିର ପାଖେ ପାଖେ ଏଇଟା ପିପଲ ଗଛ, ବରଗଛ ପାଖେ ପାଖେ ଅଛି। ଆଉ ଏଇଟା ଦେଖୁନ୍, ଟିକେ ଟିକେ ମୁଇଁ କରିଦେଇଛେଁ। ଏଇଟା ସେ ଦୁଲା ମାଖକୁ କାଣା ବୋଲେ ଗୀତ ଗାଉଛନ୍। ଗୀତ ମୁଇଁ ପାସରି ଦେନିନ, ମାନେ ମୁଇଁ ପାସରି ଦେନିନ। ଟୁକେଲ୍ ବେଲେ ସୁର୍ କରୁଥିନି, ବିହା ହେଲା ଦିନୁ ଆର୍ ନି ଗାଧି ଯିବା କାର୍ତ୍ତିକ ଯେ ନି ସୁର୍ କରବାନ, ପାସରି ପୁସରା ଦେନିନ। ଦେଖୁନ୍ ସେ ନଦୀ କେନ୍ତା ବଢ଼ିଆ ଲାଗୁଛେ। ଆମର୍ ଗାଁ ନଦୀର ଖାଲି ପଥର ଛୁଚା ଅଛେ। ବେଲ୍ ଥିଲା ସରିଗଲାନ, ଘର୍ ବନାକେ ସବୁ ବୋହି ନେଇଯାଉଛନ୍ ଯେ। ସବୁଆଡ଼େ ଯେନ୍କେ ଦେଖିବେ ଖାଲି ପଥର ନ, ଗାଧେଇବାଟା ବଢ଼ା ଅସୁବିଧା ହେସି ସଲିସି ଯେ। ଏଟା ପୂଜା ପୂଜି ସବୁ ସରିଗଲା। ତାପରେ ସେ ଭଜନ କୀର୍ତ୍ତନ ସବୁ ଗାଇ ସାରିଲେ, ଜୁହାର ମୁଡ଼ିଆ କରିଦେଲେ ଆରୁ ଆର୍ ନି ଗାଧି ଆସି ପାରୁନ ବୋଇଲେ, ଆର୍ କନ୍ଦା କୁନ୍ଦି ଘେ ହେଲେ ଆଉ ସବେ କାନ୍ଦଲେ ଘେ। ଆର୍ କେତେ ମଜା କରୁଥିନା, ମହାପ୍ରଭୁ ନାମ ଗୁଟେ ଧରବାଟା କମ୍ ଆଡ଼େ ନି ହୁଏ, କାଣା କାଣା କହୁଥିଲେ ଆରୁ କନ୍ଦା କୁନ୍ଦି କରୁଥିଲେ। ବାକି ମାସେ ତ ଦେଖୁନ୍ ଗାଧି ଯାଇ ନି ପାରନ୍, ଇଟା ଗୁଟେ ମାସ ଯେ ଗାଧି ଯାଇ ପାରବେ ଆର୍ ସବେ ପୂଜା କରିପାରବେ ଗୁଟେ ଠାନେ ହେଇକରି। ଦେଖୁନ୍, ମଗଶିର ମାସ ପୂଜା କରୁଛନ୍ ଯେ ହେଲେ ଏକଲା ଏକଲା କରୁଛନ୍। ଇ ମାସେ ଗୁଟେ ସବେ ମିଶିକରି ନି ଗାଧଲା ଲୋକ୍ ବି ଗାଧେଇବା ସକାଲୁ ଆଉ ପୂଜା କରବା। ହେଥିର ଲାଗି ସବେ ସେ କଥାକେ ଭାବଲେ ଆରୁ ଏତେ ଦିନ ପୂଜା କରୁଥିନା, ମାସେ ହେଲାନ ବୋଇଲେ କନ୍ଦାକୁନ୍ଦି କଲେ, ଭଜନ କୀର୍ତ୍ତନ ସବୁ ଗାଏଲେ। ଆଉ ତାପରେ ଇଟା କାଣା କର୍ମା ବୋଇଲେ ଆରୁ ନାଚିଲେ, ଇହାନି ଆରମ୍ଭ କଲେ। ମୁଇଁ ଟିକେ ଇଟା ଉଠେଇ ଦେସି ବୋଇନି ଆରୁ ଉଠେଇ ଦେଇଛେଁ। ଦେଖିବେ, ଲାଷ୍ଟ ତକ୍ ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଯେ, କେନ୍ତା ନାଚୁଛନ୍ ଯେ। ସେ ମୁଇଁ ନାନୀ ବଲସି ଆରୁ ସେମାନେ କେନ୍ତା ନାଚୁଛନ୍ ଦେଖିବେ ଟିକେ। ନାଚ।
ମରିଗଲେ କାଲଟି ବିରା ହେବ, ଏ ଭାବ କାହୁଁ ପାଇବ? ମରିଗଲେ କାଲଟି ବିରା ହେବ, ଏ ଭାବ କାହୁଁ ପାଇବ?
ବଜା ବଜା। ଆଗ ଆଗ ରଡ଼ିକେ ଟିକେ ବଜା ବଜା, ଟିକେ ରଡ଼ିକେ ଟିକେ ବଜା ବଜ। କାଲକେ ଦେଖବ, ମୋବାଇଲ ଛାଡ଼ମା।
ପଠାମି। ହେନ୍ତା କେ ନି ନାଚ, ହେନ୍ତା ନି। ଯେନ୍ଟା କାଟି କାଟି ଛାଡ଼ମା।
ତମେ ବନେ ଅଛ ତ?
ଯିମା ନା। ଇହାଦେ ନାଚ।
ପାଗଡ଼ି ମାର, ପାଗଡ଼ି ମାର, ପାଗଡ଼ି ମାର।